ପୁରୀ ମୁଖ୍ୟ କେନାଲରେ ବୁଲୁଛି କୁମ୍ଭୀର। ପ୍ରତାପ ନଗରୀ ନିକଟ ନୂଆଗଡ଼ କଲେଜ ପୁରୀ ମୁଖ୍ୟ କେନାଲରେ ଏକ ଗଢ଼ିଆଳ କୁମ୍ଭୀର ବୁଲିବାର ଦେଖିବାକୁ ମିଳିଛି। କେନାଲକୁ ଗାଧୋଇ ଯାଇଥିବା କିଛି ଲୋକ ଅଚାନକ କୁମ୍ଭୀରକୁ ଦେଖି ଭୟଭୀତ ହୋଇ ପାଟି କରିବାରୁ ସେଠାରେ ଦେଖାଣିଙ୍କର ପ୍ରବଳ ଭିଡ଼ ଜମିଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକମାନଙ୍କୁ ନ ଡରିବାକୁ କହି କୁମ୍ଭୀର ଉପରେ ନଜର ରଖିଥିଲେ। ଏହି କୁମ୍ଭୀରଟି ଗଢ଼ିଆଳ କୁମ୍ଭୀର ହୋଇଥିବା ବେଳେ 10 ଫୁଟର ହେବ ବୋଲି ଅନୁମାନ କରାଯାଉଛି। ଗତ 2021 ଡିସେମ୍ବର 2 ତାରିଖରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ 4ଟି ଗଢ଼ିଆଳ କୁମ୍ଭୀର ମହାନଦୀର ସାତକୋଶିଆ ଯାଇଥିଲା। ସେମାନଙ୍କ ବଂଶବୃଦ୍ଧି ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ତାଙ୍କ ଲାଞ୍ଜରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଥିଲା। କିଛି ଦିନ ହେବ 2ଟି ଗଢ଼ିଆଳ କୁମ୍ଭୀର ମହାନଦୀକୁ ପଳାଇ ଆସିଥିଲେ। ମୁଣ୍ଡୁଳି ବ୍ୟାରେଜ ଦେଇ ପୁରୀ ମୁଖ୍ୟ କେନାଲକୁ ପଳାଇ ଆସିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।